ନମସ୍କାର। ଆଜିର ରେସିପି ହେଉଛି ବଥୁଆ ଶାଗର ରେସିପି। ଶୀତ ଦିନରେ ବହୁତ ଭେରାଇଟିର ଶାଗ ମିଳିଥାଏ, ସେଥିମଧ୍ୟରୁ ବଥୁଆ ଶାଗଟା ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ପ୍ରୋସେସ୍ରେ ଥରେ ବଥୁଆ ଶାଗକୁ ତିଆରି କରିକି ଦେଖନ୍ତୁ, ଦେଖିବେ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ହେଉ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ବଥୁଆ ଶାଗ। ତାହେଲେ ରେସିପିଟି ଜାଣିନେବା। ଯଦି ରେସିପି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ଶାଗକୁ ମୁଁ ପୁରା ଡେମ୍ଫ ଗୁଡ଼ିକ ବାହାର କରିଦେଇଛି। କେବଳ ପତ୍ର ଗୁଡ଼ିକ ଏମିତି କଅଁଳିଆ କଅଁଳିଆ ଡେମ୍ଫ ଯେଉଁଠି ଥିବ ତାକୁ ହିଁ ନେବେ, କାହିଁକିନା ଟାଣ ବାଲା ନେଲେ ଆମର ସିଝିବନି ଆଉ ସେଟା ଟେଷ୍ଟ ବି ଭଲ ଆସିବନି। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ବାଛି ନେଇଛି ଶାଗକୁ। ବର୍ତ୍ତମାନ 3ରୁ 4 ଥର ଆମେ ଶାଗକୁ ଭଲ ଭାବେ ଧୋଇ ନେବା, କାହିଁକିନା ଏଇ ଶାଗରେ ବହୁତ ହି ବାଲି ଥାଏ। ସେଥିପାଇଁ 4ରୁ 5 ଥର ଯେମିତି ଭଲ ଭାବରେ ଧୋଇବେ। ଧୋଇକି ଆମେ ତାକୁ ରେଡ଼ି କରିବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଏଠି ସୋରିଷ ତେଲ ହିଁ ଆଡ଼୍ କରିବେ। ତେଲ ଗରମ ହେଇଗଲା ପରେ କିଛିଟା ସୋରିଷ ଫୁଟେଇ ନେଇଛି, 4ଟି ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ସୋରିଷ ଫୁଟିଗଲା ପରେ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଛି 5-6 କୋଳା ରସୁଣ ଓ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। ଏଠି ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ, ଏଇଟା ମଷ୍ଟ ଦେବେ। ଦେଖନ୍ତୁ, ଏଇ ପ୍ରକାରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ହାଲକା ଟିକେ ଭାଜି ନେବା। ଭାଜି ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିଛି ଗୋଟେ ଛୋଟ ସାଇଜ୍ର ବାଇଗଣକୁ ଏମିତି ପତଳା ପତଳା କାଟି ନେଇଛି, ତାକୁ ଆଡ଼୍ କରିଦେଇଛି। ବାଇଗଣ ପଡ଼ି ସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେହେତୁ ବାଇଗଣଟା ପୁରା ସିଝିବ। ବର୍ତ୍ତମାନ ବାଇଗଣକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଠି ବାଇଗଣ ଆମର ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଆଡ଼୍ କରିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋ। ତାକୁ ଆଡ଼୍ କରିକି ବର୍ତ୍ତମାନ ଭଲ ଭାବରେ ଭାଜି ନେବା, ଯେମିତି ଟମାଟୋ ବାଇଗଣ ଦୁଇଟା ଯାକ ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଟମାଟୋ ବାଇଗଣ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏଠି ମୁଁ ଧୋଇ ରଖିଥିବା ଶାଗକୁ ଆଡ଼୍ କରିବି। ଯେହେତୁ ମୁଁ ଏଠି କେବଳ ପତ୍ର ହିଁ ୟୁଜ୍ କରିଛି, ସେଥିପାଇଁ ମୁଁ ଏହାକୁ କାଟୁନି, ଆଉ ସେମିତି ଗୋଟା ପତ୍ର ହିଁ ୟୁଜ୍ କରିଛି। ଏଇ ପ୍ରକାରେ ମୁଁ ଶାଗକୁ ଦେଇକି ଭଲ ଭାବରେ ଆମେ ଭାଜି ନେବା, ଯେମିତିକି ଶାଗରୁ ଯେଉଁ ପାଣିଟା ଆମର ବାହାରିବ ସେଇଟା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏ ଶାଗଟା ବହୁତ ହି ଟେଷ୍ଟି ଲାଗିଥାଏ, ଥରେ ନିହାତି ତିଆରି କରିକି ଦେଖନ୍ତୁ। ପଖାଳ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ, ଗରମା ଗରମ ଶାଗ ହେଇଥିବ ତାହେଲେ ଆଉ କିଛି ବି ଦରକାର ପଡ଼ିବନି। ଏଇ ଶାଗରେ ହିଁ ଭାତ ପୁରା ସରିଯିବ, କେତେବେଳେ ଜାଣି ବି ପାରିବେନି। ଦେଖନ୍ତୁ, ଏଇ ପ୍ରକାରେ ଆମର ଶାଗଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ନିହାତି ଥରେ ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଯଦି ପସନ୍ଦ ଲାଗୁନି ସେ ରେସିପି, ତାହେଲେ ଡିସଲାଇକ୍ ବି କରିପାରନ୍ତି, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିମ୍ବା ଆଉ କିଛି ରେସିପି ଯଦି ଚାହୁଁଥିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଏ ପ୍ରକାରରେ ରେଡ଼ି ହେଇଯାଇଛି ଆମର ବଥୁଆ ଶାଗ। ଶୀତଦିନିଆ ଗରମ ଗରମ ଶାଗ ସହିତ ଭାତର ଯେଉଁ ଟେଷ୍ଟ, ମାନେ ଭୁଲି ହେବନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।